Hi friends, welcome to my channel. ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା, ଯାହାକି ସୁରଭି 2024ରେ ପ୍ରବନ୍ଧର ଟପିକ୍ ରହିଛି, ଯାହାକି ଅଷ୍ଟମରୁ ଦଶମ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ତେବେ ଚାଲନ୍ତୁ, ତାହାକୁ ଭଲ ଭାବରେ ଲେଖିଦେବା। ପ୍ରଥମେ ଏସେର ଉପକ୍ରମ ରହିଥାଏ। ଉପକ୍ରମ: ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା, ଯାହାର ରାଜଧାନୀ ଅଟେ ମନ୍ଦିର ମାଳିନୀ ଭୁବନେଶ୍ୱର। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା। ଏହା ସହ ଚିତ୍ରକଳା, ପଟ୍ଟଚିତ୍ର, ହସ୍ତକଳା, ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ ଓ ସଙ୍ଗୀତ ଦ୍ୱାରା ରୁଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି, ଯାହା ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ ଆମ ଓଡ଼ିଶାକୁ, ଯାହାଦ୍ୱାରା ଗଠନ ହୋଇପାରିଛି ଆମର ନୂତନ ଓଡ଼ିଶା। ନେକ୍ସଟ ଆସୁଛି ଆମର ବର୍ଣ୍ଣନା। ଓଡ଼ିଶାର କାରୁକାର୍ଯ୍ୟ, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଆମ ସଂସ୍କୃତିର ଏକ ମହାନ ନିଦର୍ଶନ। ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଧଉଳି ଓ ଉଦୟଗିରିର କଳା ସ୍ଥାପତ୍ୟ ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଯେମିତି ଆକୃଷ୍ଟ କରେ, ସେତିକି ଆଚମ୍ବିତ କରେ ମଧ୍ୟ। ସେଇଥିପାଇଁ ତ ପ୍ରତିଦିନ ବିଶ୍ୱର କୋଣ ଅନୁକୋଣର ହଜାର ହଜାର ଲୋକ ଛୁଟି ଆସନ୍ତି ଏହି ପବିତ୍ର ମାଟିକୁ, ଯାହା ଆମର ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିପାରିଛି, ଯାହାକି ନୂତନ ଓଡ଼ିଶା ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହାଦ୍ୱାରା ଏଠାରେ ତିଆରି ହୋଇପାରିଛି ବଡ଼ ବଡ଼ ଡାକ୍ତରଖାନାଠାରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପ କାରଖାନା ପର୍ଯ୍ୟନ୍ତ। ଓଡ଼ିଶା ସଂସ୍କୃତିର ଅନ୍ୟ ଏକ ବିଭବ ହେଉଛି ନୃତ୍ୟ ଓ ସଙ୍ଗୀତ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରଥା ପରମ୍ପରାକୁ ନେଇ ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଏ, ଯେମିତିକି ଛଉ, ଗୋଟିପୁଅ, ସମ୍ବଲପୁରୀ, ଉଦଣ୍ଡ ପାଇକ ଆଦି ଅନ୍ୟତମ। ତା ଛଡ଼ା ପାଲା, ଦାସକାଠିଆ, ରାମଲୀଳା ଆଦି ଓଡ଼ିଆ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ବହୁ ଜାଗାରେ ପାରମ୍ପରିକ ଭାବେ ପ୍ରଚଳିତ ହୋଇଥାଏ ଆମର ଏହି ଲୋକକଳା। ଦଣ୍ଡ ନୃତ୍ୟ, ସଖୀ ନାଟ, ଝାମୁ ଯାତ୍ରା, ଚଇତି ଘୋଡ଼ା ଓ ଛଉ ନୃତ୍ୟ ପ୍ରଚଳିତ ବିଭିନ୍ନ ସ୍ଥାନରେ ଏହି କଳା ସଂସ୍କୃତିରେ ନିଜର ପରିଚୟ ସୃଷ୍ଟି କରିଛି ପଶ୍ଚିମ ଓଡ଼ିଶା। ଏଠାକାର ସମ୍ବଲପୁର ନୃତ୍ୟ, ଡାଲଖାଇ, ଚୁଟକୁଚୁଟା, ଘୁମୁରା ଆଦି ନୃତ୍ୟ ଦେଶ ବିଦେଶରେ ନାମ ରଖିଛି। ବିଶ୍ୱ ପ୍ରସିଦ୍ଧ ହୋଇପାରିଛି ଆମର ଓଡ଼ିଶୀ ନୃତ୍ୟ, ଯାହାକି ଓଡ଼ିଶାକୁ ନେଇ ପହଞ୍ଚାଇ ଦେଇଛି ବିଶ୍ୱ ଦରବାରରେ। ଓଡ଼ିଶାର ହସ୍ତଶିଳ୍ପ ଖୁବ୍ ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଓଡ଼ିଶାର ସାଧବ ପୁଅମାନଙ୍କ କଥା କିଏ ବା ନ ଜାଣେ? ଆମ ଓଡ଼ିଶାରେ ନିର୍ମିତ ବସ୍ତ୍ର ଓ ଅନ୍ୟ ପଣ୍ୟଦ୍ରବ୍ୟ ନେଇ ବିଦେଶରେ ଯାଇ ବ୍ୟବସାୟ କରୁଥିଲେ। ଆମ ଓଡ଼ିଆ ଭାଷା ଖୁବ୍ ପୁରୁଣା। ଏହାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ମିଳିଛି। ମୋ ପବିତ୍ର ଓଡ଼ିଶାରେ ଗୀତା, ଭାଗବତ, ରାମାୟଣ ଆଦି ବହୁ ପୁରାଣ ଶାସ୍ତ୍ର ମଧ୍ୟ ଲିପିବଦ୍ଧ ହୋଇ ରହିଛି। ଏହା ଓଡ଼ିଶାର ସଂସ୍କୃତିକୁ ସମୃଦ୍ଧ କରିଆସୁଛି। ମୋ ଓଡ଼ିଶା ଏହାର ସଂସ୍କୃତି ପାଇଁ ସାରା ବିଶ୍ୱରେ ବନ୍ଦନୀୟ, ଯାହାଦ୍ୱାରା ଗଠନ ହୋଇପାରିଛି ଆମର ନୂତନ ଓଡ଼ିଶା। ନେକ୍ସଟ ଆସୁଛି ସାମାଜିକ ଓ ସାଂସ୍କୃତିକ ଏକତା। ଲୋକକଳା ଲୋକଙ୍କ ସାମାଜିକ ଏକତା ଓ ସହଭାଗିତାର ଏକ ମୂଲ୍ୟ ଦେଇଥାଏ। ଏହା ଏକ ସଂସ୍କୃତି ଗଠନରେ ଗୁରୁତ୍ୱପୂର୍ଣ୍ଣ ଭାବରେ ସହଯୋଗ କରିଥାଏ, ଯାହା ଏକତାର ଅନୁଭୂତି ଓ ସମ୍ମାନ ବଢ଼ାଇଥାଏ। ନୂତନ ଓଡ଼ିଶାରେ ଲୋକକଳା ଆଧାରିତ ସାହି ଯାତ୍ରା, ମୁଖମଞ୍ଚ ଓ ନୂତନ ଓଡ଼ିଆ ସମାଜର ଏକତାକୁ ଅତ୍ୟାବଶ୍ୟକ ଭାବେ ଜଡ଼ି ରଖିଛି। ଏହା ନୂତନ ପିଢ଼ିକୁ ଓଡ଼ିଶାର ପରମ୍ପରାର ସହିତ ସଂଯୋଜିତ ରଖିବାରେ ଏକ ମାଧ୍ୟମ ହେବା ସହ ଏକ ସୁସଂଗଠିତ ସମାଜ ନିର୍ମାଣରେ ଅବଦାନ ରଖୁଛି। ନେକ୍ସଟ, ଶିକ୍ଷା ଓ ସଚେତନତା। ଲୋକକଳା ଶିକ୍ଷା ଓ ସାମାଜିକ ସଚେତନତାର ଏକ ଦୃଢ଼ ମାଧ୍ୟମ ଭାବେ ନୂତନ ଓଡ଼ିଶାରେ ଉଦ୍ଭାସିତ ହୋଇଛି। ସାମାଜିକ ମୂଲ୍ୟବୋଧ, ନୈତିକତା ଏବଂ ଅନ୍ୟାନ୍ୟ ସାଂସ୍କୃତିକ ଗୁଣଗୁଡ଼ିକୁ ଏହି ଲୋକକଳା ମାଧ୍ୟମରେ ପ୍ରସାର କରାଯାଇପାରୁଛି। ସେଇଥିପାଇଁ ନୂତନ ଓଡ଼ିଶାର ଗଠନରେ ଲୋକକଳା ଏକ ଅବିଚ୍ଛିନ୍ନ ଭାବେ ଜଡ଼ିତ ରହିଛି। ଶେଷ କଥା, ନୂତନ ଓଡ଼ିଶାର ଗଠନରେ ଲୋକକଳାର ଭୂମିକା ଅପରିହାର୍ଯ୍ୟ ଏବଂ ଅତ୍ୟନ୍ତ ମୂଲ୍ୟବାନ। ଏହା ଓଡ଼ିଶା ଜୀବନ ଓ ଐତିହ୍ୟକୁ ଗୁରୁତ୍ୱ ଦେଇ ଏକ ସୁସଂଗଠିତ ଏବଂ ସାଂସ୍କୃତିକ ସମାଜ ଗଠନ କରିବାରେ ସାହାଯ୍ୟ କରିଛି। ଏହି ଲୋକକଳା ଗୁଡ଼ିକୁ ଆମେ ବଞ୍ଚାଇ ରଖି ନୂତନ ଓଡ଼ିଶା ଗଠନରେ ନିଜକୁ ସାମିଲ କରିବା। ଆମ ଲୋକକଳା, ଆମ ସଂସ୍କୃତି ଅଟେ ଅତି ନିଆରା ପରା, ଯାହାଦ୍ୱାରା ହୋଇଛି ନୂତନ ଓଡ଼ିଶା ଗଠନ, ଆମ ରାଜ୍ୟ ବିଖ୍ୟାତ ବିଶ୍ୱସାରା। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏ ସୁରଭି 2024ର ଯେକୌଣସି ଟପିକ୍କୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ ସମସ୍ତ ଟପିକ୍ ଗୁଡ଼ିକ ଲେଖିକି ଛଡ଼ା ହେଇଛି। ଆପଣ ତାହା ଚାହିଁଲେ ଦେଖିପାରିବେ। Thank you.